ବର୍ତ୍ତମାନର ବିଗ୍ ବ୍ରେକିଂ, ସରକାରଙ୍କ ଦ୍ୱାରା ସଟ୍ଡାଉନ୍ ଘୋଷଣା ହେବା ପରେ ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସହରର ଯାତାୟାତ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ସରକାରଙ୍କ ନିର୍ଦ୍ଦେଶକୁ ମାନି ଜନସାଧାରଣ ନିଜ ନିଜ ଘର ଭିତରେ ରହିଥିବାର ଦେଖାଦେଇଛି। ଯେଉଁ ସ୍ଥାନରେ ଜନଗହଳି ଲାଗି ରହୁଥିଲା, ଆଜି ସେହି ସ୍ଥାନ ଶୂନଶାନ ହୋଇପଡ଼ିଛି। ଆପଣମାନେ ଚିତ୍ର ଦେଖାଉଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ସହରର, ଯାହାକି ଶୂନଶାନ ହୋଇପଡ଼ିଛି ସମଗ୍ର ସହର। ଘୁ.ଉଦୟଗିରି ସହରର ମଧ୍ୟସ୍ଥଳୀ କୁହାଯାଉଥିବା ଗାନ୍ଧୀ ଛକରେ ମଧ୍ୟ କାହାରିକୁ ଦେଖିବାକୁ ମିଳିନଥିଲା। ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସରକାର ନିୟମକୁ ମାନି ନିଜ ନିଜ ଘର ଭିତରେ ରହିଥିବାର ଦେଖାଦେଇଛି। ସରକାରଙ୍କ ଯେଉଁ କୋଭିଡ଼ ନିୟମ ଅଛି, ତାହାକୁ ମଧ୍ୟ ମାନି ନିଜ ନିଜ ଘରେ ରହି ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ସହିତ ସହଯୋଗ କରିଥିବାର ଘୁ.ଉଦୟଗିରିବାସୀଙ୍କ ପାଖରେ ଦେଖାଦେଇଛି। ଏହି ଚିତ୍ର ଆପଣମାନେ ଦେଖୁଛନ୍ତି ଘୁ.ଉଦୟଗିରି ସହରରୁ, ଯାହାକି ଆଜି ସମଗ୍ର ସହର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।